ନମସ୍କାର। ଯେଉଁ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଯୋଜନା, ସେ ପ୍ରସଙ୍ଗ ହେଉଛି ଚତୁର୍ଥ ମାଙ୍କଡ଼ର ପ୍ରସଙ୍ଗ। ଆମେ ସମସ୍ତେ ପିଲାବେଳୁ ତିନି ମାଙ୍କଡ଼ର କଥା ଶୁଣିଛେ। ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ। ସେଥିପାଇଁ ସେମାନଙ୍କର ପ୍ରସିଦ୍ଧି। ତେବେ 1995 ମସିହାର ଆରମ୍ଭ, NCC Odisha ଦଳର ସାଂସ୍କୃତିକ କାର୍ଯ୍ୟକ୍ରମର ଦାୟିତ୍ୱ ମୋ ମଥାରେ ଥାଏ। ଦିଲ୍ଲୀରେ ସେ ବର୍ଷ ଫ୍ଲାଗ୍ ଏରିଆ କମ୍ପିଟିସନ୍ ପାଇଁ ଯେଉଁ ଥିମ୍ ଦିଆଗଲା ତା ଥିଲା ଟଲରେନ୍ସ। ସହନଶୀଳତାର କଥା ଯେତେବେଳେ ଉଠେ, ଆମେ କାହା କଥା ଚିନ୍ତା କରୁ, ସେ ଉପରେ ଆମର ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ପିଲାମାନେ ତାଙ୍କର ବୁଦ୍ଧି ଅନୁସାରେ କଥା କହିଲେ। ତେବେ ସେ ବର୍ଷ ୟୁନେସ୍କୋର ଇୟର୍ ଅଫ୍ ଟଲରେନ୍ସ ଡିକ୍ଲେୟାର ହେଇଥାଏ। ବୁଝିଲା ବେଳକୁ ଗାନ୍ଧିଜୀଙ୍କର ତତ୍ତ୍ୱ ହିଁ ସେ ବର୍ଷର ମୂଳ ତତ୍ତ୍ୱ ଇୟର୍ ଅଫ୍ ଟଲରେନ୍ସ ପାଳନ କରିବା ଦିଗରେ। ତେଣୁ ବୋହି ଯାଉଥିବା ପାଣିକୁ ଟିକେ ବାଟେଇ ନେବା ପାଇଁ ସହଜ ହେଲା। ଗାନ୍ଧୀଙ୍କର କଥାକୁ ଅଣାଗଲା, ଯାହା ତିଆରି ହେବ ତା ମଝିରେ ତିନି ମାଙ୍କଡ଼ ବସିବେ। କିନ୍ତୁ ସଞ୍ଜୟକୁ କିଛି ନୂତନ ଲାଗିଲା ନାହିଁ, କିଛି ଗୋଟେ ଅଲଗା ନହେଲେ କେମିତି ହେବ, ଆମେ ଅନ୍ୟମାନଙ୍କଠୁ ଅଲଗା କେମିତି ହେବା? ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ପଢ଼ିକିରି ନିଦ ହେଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ଚତୁର୍ଥ ମାଙ୍କଡ଼ର ତତ୍ତ୍ୱ ଓହ୍ଲେଇଲା। କ'ଣ? ମୁଣ୍ଡ ଉପରେ ହାତ ରଖିଥିବା ମାଙ୍କଡ଼ଟି କହୁଛି ଯେ ଖରାପ ଚିନ୍ତା କରିବା ନାହିଁ। ପିଲାମାନେ ପଚାରିଲେ, ସାର୍ ଏଇଟା ହେଲେ କ'ଣ ହେବ? ମୁଁ କହିଲି, ମନ ଭିତରେ ଯଦି ଖରାପ ଚିନ୍ତନ ରହେ ତାହେଲେ ଆଖି ବନ୍ଦ କଲେ ବି ଦିଶିବ, କାନ ବନ୍ଦ କଲେ ବି ଶୁଭିବ, ପାଟି ବନ୍ଦ କଲେ ନିଜ ଭିତରର ନୀରବ ସଂଳାପକୁ ବନ୍ଦ କରିହେବ ନାହିଁ, ସେ ଚାଲିବ। ଆଉ ଏମିତି ସମ୍ଭାବନା ଅଛି ଯେ ମଣିଷ ପାଗଳ ହେଇଯାଇପାରେ। ଯଦି ଅନେକ ଦିନ ମନ ଭାରିରେ ଗୋଟେ ଲୋକକୁ ରଖାଯାଏ, ସେ ତା ଭିତରେ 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 ଖାଲି କୁହୁଳୁଥିବ, କିଛି କଥା କହୁନଥିବ, ତାହେଲେ ଶେଷରେ ଦିନେ ଦେଖାଯିବ ସେ ପାଗଳ ହେଇଯାଇଛି। ସେ କଥା ପୁଣି କେଉଁଠୁ ମନକୁ ଆସିଲା ଯେ ମୋ ବାପା ଯେତେବେଳେ ଚାଲିଗଲେ 87 ମସିହାରେ, ମୁଁ ଯାଇକିରି କାମ ସବୁ କଲି, କିନ୍ତୁ କାନ୍ଦି ପାରିଲି ନାହିଁ। ଯେତେବେଳେ ମୁଖାଗ୍ନି ଦେବା ପାଇଁ ବୁଲି ସାରିକିରି ନିଆଁଟା ମଶାଲ ଉଠେଇଲା ବେଳକୁ ଲଗେଇ ଦେଇକିରି ଯେତେବେଳେ ମୁଣ୍ଡିଆ ମାରିଲି, ସେତେବେଳେ ଗୋଟେ ଅଦ୍ଭୁତ କାନ୍ଦଟେ ଭିତରୁ କେମିତି ଗୁମୁରି ଗୁମୁରି ଥିଲା ଏବଂ ସେ ଉଦ୍ଗୀରଣ ହେଲା। ସେତେବେଳେ ମୋ କାନରେ ପଡ଼ିଥିଲା କଥା, ମୋ ମାମୁଁ କହିଲେ, ତାକୁ କାନ୍ଦିବାକୁ ଦିଅ, କାନ୍ଦିଲେ ମଣିଷ ହାଲକା ହେଇଯାଏ। ଚୁପ୍ ଥିଲେ ଭିତରେ ଯେମିତି ଗୁମୁରୁଥାଏ। ମେଘ ବର୍ଷିବା ଆଗରୁ କେମିତି ଗୋଟେ ଗୁମସୁମ ପରିବେଶ, ଆଉ ଯେଉଁ କୁକୁର ବହୁତ ଭୁକୁଥାଏ ସେ କାମୁଡ଼େ ନାହିଁ ବୋଲି ଆମେ ଶୁଣିଛେ, ଗରଜିଲା ମେଘ ବରସେ ନାହିଁ, କିନ୍ତୁ ଚୁପ୍ ହେଇଗଲା ତା ଭିତରେ ଗୋଟେ ଅସନ୍ତୁଳନ କେମିତି ଜାତ ହୁଏ।
ଏସବୁ କଥା ମନ ଭିତରେ ଥାଏ। ହୁଏତ ସେସବୁ ଫେଣ୍ଟା ଫେଣ୍ଟି ହେଇକରି ବାହାରିଲା ଯେ ଖରାପ ଚିନ୍ତା କରିବା ନାହିଁ। ତେଣୁ ମନରେ ଚିନ୍ତନଟି ଯଦି ଭଲ, ତାହେଲେ ଆଖି ଖୋଲା ଥିଲେ ଅସୁବିଧା ନାହିଁ, କାନ ଖୋଲା ଥିଲେ ଅସୁବିଧା ନାହିଁ, ପାଟିରୁ ଖରାପ କଥା ବାହାରିବ ହିଁ ନାହିଁ। ସେଠୁ ଚତୁର୍ଥ ମାଙ୍କଡ଼ର ଜନ୍ମ ହେଲା। ତାପରେ ବର୍ଷ ପରେ ବର୍ଷ ବିତି ଚାଲିଲା। କେଉଁଠି କେଉଁଠି କଥାରେ ଗାନ୍ଧୀଙ୍କ କଥା ପଢ଼ିଲେ ମୁଁ ସେଇ କଥାଟା କୁହେ, ଲୋକଙ୍କୁ ଭଲ ଲାଗେ। ଗତ ବର୍ଷ 2019 ମସିହାରେ ଯେତେବେଳେ ଗାନ୍ଧୀଙ୍କର 150 ବର୍ଷ ବିଭିନ୍ନ ଜାଗାରେ ପାଳନ ହେଉଥାଏ, ସେମିତି ଗୋଟେ ଆନ୍ତର୍ଜାତିକ ସେମିନାରରେ କହିବା ପାଇଁ ସଞ୍ଜୟକୁ ସୁଯୋଗ ମିଳିଲା। ସେଇଠି ଚତୁର୍ଥ ମାଙ୍କଡ଼ର କଥାକୁ ବିଶଦ ଭାବରେ ବର୍ଣ୍ଣନା କରିବା ପାଇଁ ସୁଯୋଗ ମିଳିଗଲା। ସମସ୍ତଙ୍କୁ ବହୁତ ଭଲ ଲାଗିଲା। କହିଲେ ଠିକ୍ କଥା, ଯଦି ମନରେ ଖରାପ ଚିନ୍ତନ ଅଛି ତାହେଲେ ଆଖି ବନ୍ଦ କଲେ କ'ଣ ହେବ, କାନ ବନ୍ଦ କଲେ କ'ଣ ହେବ, ପାଟି ବନ୍ଦ କଲେ ବା କ'ଣ ହେବ? ସେଠୁ ଚତୁର୍ଥ ମାଙ୍କଡ଼ ଧୀରେ ଧୀରେ ବିସ୍ତାରିତ ହେଲା। ଆଉ 2020 ମସିହାରେ କପିରାଇଟ୍ ମିଳିଗଲା ଚତୁର୍ଥ ମାଙ୍କଡ଼ ପାଇଁ, ସଞ୍ଜୟର ଚତୁର୍ଥ ମାଙ୍କଡ଼, ଯେ କହୁଛି ଖରାପ ଚିନ୍ତା କରିବା ନାହିଁ। ଏଇ ଭିତରେ ବିଭିନ୍ନ ଧର୍ମର କଥା, ବିଭିନ୍ନ ମହାପୁରୁଷଙ୍କ କଥା ଯାହା ପଢ଼ା ହେଇଛି, କେଉଁଠି ନା କେଉଁଠି ଗୋଟିଏ ସତ୍ ଚିନ୍ତନର କଥା କୁହାହେଇଛି, ପଜିଟିଭ୍ ଥିଙ୍କିଂର କଥା କୁହାହେଇଛି, ଯୁକ୍ତାତ୍ମକ ଚିନ୍ତାଧାରାର କଥା କୁହାହେଇଛି। କିନ୍ତୁ ଗୋଟିଏ ମାଙ୍କଡ଼ ତା ମାଧ୍ୟମରେ ଏଇ ଯେଉଁ ଚତୁର୍ଥ ମାଙ୍କଡ଼ର କଥା ଇଏ ଅନ୍ୟମାନଙ୍କୁ ପ୍ରଭାବିତ କରିବ, ଏଇଟା ଆଶା କରାଯାଏ। ତେବେ ତା ସାଙ୍ଗରେ ଯେଉଁ ଚିନ୍ତା ସବୁ ମନରେ ଆସିଛି ସେସବୁ ହେଲା ଏଇ ପଶୁପକ୍ଷୀମାନଙ୍କର କଥା କେଉଁଠୁ ଆସିଲା? ମନ ଚାଲିଗଲା ବିଷ୍ଣୁ ଶର୍ମାଙ୍କ ପାଖକୁ, ପଣ୍ଡିତ ବିଷ୍ଣୁ ଶର୍ମା, ଯିଏ ଲେଖିଥିଲେ ପଞ୍ଚତନ୍ତ୍ର। ପୃଥିବୀର ଏକ ଅନନ୍ୟ ଗ୍ରନ୍ଥ ହେଉଛି ପଞ୍ଚତନ୍ତ୍ର। ମୌଳିକ ନୁହେଁ, କିନ୍ତୁ ତାର ସଂହତି ହେଉଛି ମୌଳିକ। ପାଞ୍ଚଟି କଥା ସେଥିରେ ଅଛି। କ'ଣ ନା ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କକୋଲୁକୀୟ, ଲବ୍ଧ ପ୍ରଣାଶ ଆଉ ଅପରୀକ୍ଷିତ କାରକ। ଏଇ ପାଞ୍ଚଟି ଭାଗରେ ପାଞ୍ଚଟି ପ୍ରକାରର କଥା କୁହାହେଇଛି। ତିନି ଜଣ ରାଜକୁମାରଙ୍କୁ ମୂଳତଃ ଟିକେ ଜ୍ଞାନୀ କରିବା ପାଇଁ, ତାଙ୍କର ଜ୍ଞାନର ପରିସର ବଢ଼େଇବା ପାଇଁ ଇଏ ଥିଲା ପଣ୍ଡିତ ବିଷ୍ଣୁ ଶର୍ମାଙ୍କର ପରୀକ୍ଷା। ତାପରେ ପଞ୍ଚତନ୍ତ୍ର ଆସିଛି। ସେ ଯେଉଁ ପାଞ୍ଚ ତନ୍ତ୍ର କଥା ହେଲା କ'ଣ? ପ୍ରଥମ ହେଲା ମିତ୍ରଭେଦ। ମିତ୍ରତାକୁ କେମିତି ଭାଙ୍ଗିବାକୁ ହୁଏ, କେମିତି ଭାଙ୍ଗେ? ସଜାଗ ନ ରହିଲେ ମିତ୍ରତା ଭାଙ୍ଗିଯିବ। କାହିଁକିନା ଅନେକେ ମିତ୍ରତାକୁ ସହିପାରନ୍ତି ନାହିଁ। ପଶୁମାନଙ୍କ ମାଧ୍ୟମରେ, ପକ୍ଷୀମାନଙ୍କ ମାଧ୍ୟମରେ ଏସବୁ କଥା କୁହାହେଇଛି। ଦ୍ୱିତୀୟ କଥାଟି କ'ଣ? ପ୍ରଥମ ତାଟ କଲା କେମିତି ଭେଦ ସୃଷ୍ଟି କରିବାକୁ ହୁଏ। ଦ୍ୱିତୀୟ ହେଲା ମିତ୍ର ସମ୍ପ୍ରାପ୍ତି, କେମିତି ମିତ୍ର ସୃଷ୍ଟି କରାହୁଏ, ମିତ୍ରତା କେମିତି ଗଢ଼ା ହୁଏ, ସେ ସମ୍ବନ୍ଧ କେମିତି ବନେ। ତାପରେ କକଲୁକୀୟ, ସେଥିରେ କ'ଣ ହେଇଛି ନା ବଳଶାଳୀ ଶତ୍ରୁକୁ କେମିତି ସାଧନ କରାଯାଏ। ଲବ୍ଧ ପ୍ରଣାଶ, ମିଳିଥିବା ବସ୍ତୁ ସେ ବି କେମିତି ଦୁର୍ବୁଦ୍ଧି ଯୋଗୁଁ ନଷ୍ଟ ହେଇଯାଏ, ଚାଲିଯାଏ ହାତରୁ। ପଞ୍ଚମଟି ଅପରୀକ୍ଷିତ କାରକ, ସେଇଟା ସବୁଠୁ ବଡ଼। ଭଲ ଭାବରେ ପରୀକ୍ଷା ନ କରିକିରି କୌଣସି କାମ କରିବା ଉଚିତ ନୁହେଁ। ଚତୁର୍ଥ ମାଙ୍କଡ଼ 95 ମସିହାରୁ ଗୋଟେ ସ୍ୱୀକାରୋକ୍ତି ପାଇବା ପାଇଁ 25 ବର୍ଷ ଲାଗିଲା। ତା ଭିତରେ ବହୁତ ପରୀକ୍ଷା ନିରୀକ୍ଷା ହେଇଛି। ଯେତେବେଳେ ଜଗନ୍ନାଥଙ୍କ ରଥଯାତ୍ରାରେ ଧାରା ବିବରଣୀ ଦେବା ପାଇଁ ଆସିଛି, ଏମିତି ଶବ୍ଦ ମନକୁ ଆସିଛି, ମନ ତୋର ଗୁରୁ ମନ ଯେ ମୂଳ, ମନ ଯେ ଖେଳଇ ସକଳ ଖେଳ, ମନ ଭାଗବତ ମନ ଯେ ଗୀତା, ମନ ନ ବୁଝିଲେ ଅମୃତ ପିତା, ମନ ଥୟ ନାହିଁ ଯାହାର ପୁଣ, ମନ ଥୟ ନାହିଁ ଯାହାର ପୁଣ, ଯୋଗ ସାଧିବା ତାର ଅକାରଣ। ଯାହାର ମନ ଥୟ ନାହିଁ ସେ ଯୋଗ କ'ଣ କରିବ? ଗୋଟିଏ କଥା କରୁଥିବ, ବହି ଧରି ପିଲା ପାଠ ଧରି ପଢ଼ି ବସିଥିବ, ମନଟା ଆଉ କେଉଁଠି ଥିବ, ଆଉ କ'ଣ ଚିନ୍ତା କରୁଥିବ, ଅକ୍ଷରରେ ମନ ନଥିବ, ପାଠରେ ମନ ନଥିବ। ଜଣେ ରୋଷେଇ କରୁଛି, ରୋଷେଇରେ ମନ ନଥିବ, ଜଣେ ପୂଜା କରୁଛି, ପୂଜାରେ ମନ ନଥିବ, ଜଣେ ବସି ଭାବୁଛି, ସେତେବେଳେ ତ ମନ ବହୁତ ଚଞ୍ଚଳ। ତ ସେଇ ମନ କେମିତି ସ୍ଥିର ହେବ? ପୁଷ୍କରିଣୀର ତରଙ୍ଗାୟିତ ଜଳରେ ଆକାଶର ଛାଇ ପଡ଼େ ନାହିଁ, ବାଦଲର ଛାଇ ପଡ଼େ ନାହିଁ, ସୂର୍ଯ୍ୟ ଚନ୍ଦ୍ରର ଛାଇ ପଡ଼େ ନାହିଁ। ଯେତେବେଳେ ଜଳ ସ୍ଥିର, ସେତେବେଳେ ସେସବୁର ପ୍ରତିବିମ୍ବ ଦେଖିବେ, ମୁହଁର ପ୍ରତିବିମ୍ବ ଦେଖିବେ। ସେମିତି ମନ ଯଦି ସ୍ଥିର, ତାହେଲେ କୌଣସି ଘଟଣାର, କୌଣସି ଦୁର୍ଘଟଣାର, କୌଣସି ଅଘଟଣର ଛାଇଟି ଆମେ ପାଇପାରିବା। ଗୋଟେ ନିଷ୍ପତ୍ତି ନେବା ପାଇଁ ଗୋଟେ ସ୍ଥିର ମନ ଲୋଡ଼ା, ଧ୍ୟାନ ଦ୍ୱାରା ସମ୍ଭବ ହୋଇପାରେ। ତେଣୁ ଆମର ଆଜ୍ଞାଚକ୍ର ରହିଲା, ସହସ୍ରାର ରହିଲା, ସହସ୍ରାର ଉପରେ ସେ ହାତ ରଖିଛି, ଅନ୍ୟ ଭାବରେ କହିଲେ ସ୍ଥିର। ସେ ସ୍ଥିରତା ଯେତେବେଳେ ଆସିବ, ସେତେବେଳେ ଆମ ଭିତରେ ସତ୍ୱ ଗୁଣର ବିକାଶ ଘଟିବ। ତାପରେ ଭାବିଲି, ଗାନ୍ଧିଜୀ ଏ ତିନି ମାଙ୍କଡ଼ ପାଇଲେ କେଉଁଠୁ? ଶାନ୍ତିନିକେତନକୁ ଆସିଥାନ୍ତି, ସେତେବେଳେ ଗୋଟେ ଚାଇନାରୁ ନୃତ୍ୟ ଦଳ ଆସିଥିଲେ ଶାନ୍ତିନିକେତନ, ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କର ଶାନ୍ତିନିକେତନ। ସେଇଠି ଗାନ୍ଧିଜୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସେମାନଙ୍କୁ ବହୁତ ଆନନ୍ଦ ଲାଗିଲା। ସେଇ ଆନନ୍ଦର ଫଳସ୍ୱରୂପ ସେମାନେ ତାଙ୍କ ଝୁଲାରେ ଧରିଥିବା ଗୋଟିଏ ମାଟିର କଣ୍ଢେଇ ତାଙ୍କୁ ଉପହାର ଦେଲେ। ସେ କଣ୍ଢେଇ ଥିଲା ଏଇ ତିନି ମାଙ୍କଡ଼ଙ୍କର କଣ୍ଢେଇ। ଗୋଟିଏ ମାଙ୍କଡ଼ ସେ ଆଖି ବନ୍ଦ କରିଛି, ତାପର ମାଙ୍କଡ଼ କାନ ବନ୍ଦ କରିଛି, ତାପର ମାଙ୍କଡ଼ ପାଟି ବନ୍ଦ କରିଛି। ଯେଉଁମାନେ କହୁଛନ୍ତି କ'ଣ ନା ଖରାପ କଥା ଦେଖିବା ନାହିଁ, ଶୁଣିବା ନାହିଁ, କହିବା ନାହିଁ। ଜାପାନରେ ସେ ମାଙ୍କଡ଼ମାନଙ୍କର ନାଁ ବି ଅଛି। ଯିଏ କହୁଛି ଆଖି ବନ୍ଦ କରିକି ବସିଛି, ତା ନାଁ ହେଲା ମିଜାରୁ। ଯିଏ କାନ ବନ୍ଦ କରି ବସିଛି ସେ ହେଲା କିକାଜାରୁ। ଯିଏ ପାଟି ବନ୍ଦ କରି ବସିଛି ସେ ହେଉଛି ଇୱାଜାରୁ। ତେଣୁ ଜାପାନର ଗୋଟେ ପୁରୁଣା ବୁଦ୍ଧ ମନ୍ଦିରରେ ସେ ମୂର୍ତ୍ତି ତିନିଟି ଅଛନ୍ତି, ଏବେ ମଧ୍ୟ ଅଛନ୍ତି। କନଫୁସିୟସ୍ ଯିଏ ଜଣେ ବହୁତ ବଡ଼ ଜ୍ଞାନୀ ପୃଥିବୀର, ସେ ପଶୁପକ୍ଷୀଙ୍କ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ମନେ ରହିବ। ସେଇଥିପାଇଁ ଆପଣମାନଙ୍କୁ ଏ ଅବସରରେ ଯେ ଗାନ୍ଧିଜୀ ବି ଜାଣିଥିଲେ ଏ ଗୋଟେ ବହୁତ ପୁରୁଣା ତତ୍ତ୍ୱ, ତାକୁ ଜଣେଇବା ପାଇଁ ଭି.ଏସ୍. ଗୋପାଳକୃଷ୍ଣନଙ୍କର କବିତା ଗାନ୍ଧିଜୀଜ୍ ମଙ୍କିଜ୍ ଆପଣଙ୍କୁ ଶୁଣାଇ ଦିଆଯାଇପାରେ। Don't blame Gandhi, Mahatmaji, for adoring the three monkeys. They gave him company day and night. Part of his penurious paraphernalia, his sandals, his glasses, the three monkeys had a pride of place. Hearing no evil, seeing no evil, and speaking no evil, the monkeys sat still. They are monkeys of Oriental origin, 2000 years old, 2000 years old from Chinese region. How I wish we could be those monkeys. ଆମ ଭିତରେ ସେଇ ମାଙ୍କଡ଼ମାନଙ୍କର କଥା ଯଦି ଆସେ, ମନରେ ରହେ, ଆମେ ପାଳିବାକୁ ଚେଷ୍ଟା କରୁ, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ଜୀବନ ବଦଳିଯିବ। ଏଇ କଥା ସବୁ ମନ ଭିତରେ ଛନ୍ଦା ଛନ୍ଦି ହେଇ ଚତୁର୍ଥ ମାଙ୍କଡ଼ର ପରିକଳ୍ପନା। ଆମେ ଯାହାଙ୍କୁ ବି ପ୍ରଣାମ କରିବା, ଯାହାଙ୍କୁ ମାନିବା, ସବୁଠି ସତ୍ ଚିନ୍ତନର କଥା ଆସିବ। ତେଣୁ ଆମର ଚିନ୍ତା ଯଦି ସତ୍ ହେବ, ଠିକ୍ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ନିଜ ଭିତରେ ବାନ୍ଧି ହେଇ ରହିବା ନାହିଁ। ପରିବାର ହେଉଛି ଗୋଟେ ବହୁତ ବଡ଼ ଛାଞ୍ଚ, ଯିଏ ମଣିଷକୁ ତିଆରି କରେ, ବିଶ୍ୱମୁଖୀ ହେବା ପାଇଁ ତିଆରି କରେ, ଖାଲି ପରିବାରକୁ ଚାହିଁବା ପାଇଁ ତିଆରି କରେ ନାହିଁ। ଗୋଟେ ସାମାଜିକ ଜୀବ କରିକିରି ତିଆରି କରେ, ସମାଜକୁ ଦେଖିବା ପାଇଁ ତିଆରି କରେ। ସେଠି ଯଦି ଜଣେ କେବଳ ନିଜକୁ ଦେଖିବ, ସେଇଠି ପୁଣି ପ୍ରଶ୍ନ ଆସିବ, ନିଜକୁ ଦେଖିବ ମାନେ କ'ଣ? ଚତୁର୍ଥ ମାଙ୍କଡ଼ର ଆବିର୍ଭାବ ପରେ ଏଇ ତିନି ମାଙ୍କଡ଼ଙ୍କର ତତ୍ତ୍ୱ ମଧ୍ୟ ସଞ୍ଜୟ ପାଇଁ ବଦଳି ଯାଇଛି। ଯେତେବେଳେ ମୁଁ ଆଖି ବନ୍ଦ କରୁଛି, ଭିତରେ ଏଇ କଥା ଆସୁଛି, ବାହାରକୁ ନୁହେଁ ଭିତରକୁ ଦେଖ, ତୋ ଭିତରେ ଅନନ୍ତ ସାମ୍ରାଜ୍ୟ, ନିଜ ଭିତରେ ଯାହା ଅଛି, ନିଜର ଅନ୍ତଃସ୍ଥଳକୁ ଦେଖିଲେ, ନିଜ ଭିତରକୁ ଦେଖିଲେ, ଦୃଷ୍ଟି ଯଦି ବହିର୍ମୁଖୀ ନ ହୋଇ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେବ, ତାହେଲେ ଆମେ ଆତ୍ମଜ୍ଞାନ ଲାଭ କରିବା। କାନ ବନ୍ଦ କଲେ ସେ କ'ଣ କହୁଛନ୍ତି ମନେ ପଡ଼ୁଛନ୍ତି ସକ୍ରେଟିସ୍। ଯିଏ ଯେଉଁ କଥା କହିବାକୁ ଆସିଲେ ସେ ପଚାରୁଥିଲେ, ଏ କଥା କ'ଣ ଭଲ କଥା, କ'ଣ ସତ କଥା, ଇଏ କ'ଣ ସତ କଥା, ଏ କ'ଣ ଭଲ କଥା, କ'ଣ ମଙ୍ଗଳକର କଥା? ଯଦି ନୁହେଁ ତାହେଲେ ମୁଁ ଶୁଣିବି କାହିଁକି? ପାଟି ବନ୍ଦ। କେତେବେଳେ ଆମେ ଯେଉଁ କଥା କହୁ ସେ କଥାର ପ୍ରଭାବ ସୁଦୂର ପ୍ରସାରୀ। କହିଲା କଥା ବନ୍ଧକରୁ ଫୁଟିଲା ଗୁଳି ଆଉ ଫେରିପାରିବ ନାହିଁ। ତେଣୁ ଶବ୍ଦ ଉଚ୍ଚାରଣ ଦିଗରେ ଆମେ ଯଦି ସତର୍କ ନ ହେବା, ତାହେଲେ ଜଣଙ୍କ ମନରେ ହୁଏତ ବହୁତ ଆଘାତ ଦେବା। ସେ ଆଘାତକୁ ଲିଭେଇବା ପାଇଁ ରବର ନାହିଁ। ସରି ବୋଲି କହିଦେଲେ କହିଥିବା କଥା ସେ ଉଡ଼ିଯିବ ନାହିଁ। ତେଣୁ ଆମେ ଯାହା କହିବା ସେ ଦିଗରେ ସତର୍କ ନିହାତି ହେବା। ଛୁରୀଠାରୁ ଖଣ୍ଡାଠାରୁ ଧାରୁଆ ହେଉଛି ଜିଭ। ସେ ଯାହା କହେ ଅନେକ ଅନେକ ବର୍ଷ ପର୍ଯ୍ୟନ୍ତ, ଏମିତିକି ମୃତ୍ୟୁ ପର୍ଯ୍ୟନ୍ତ ଭିତରେ ଦାଗ ରହିଯାଏ, ସେ ଦାଗ ଲିଭେ ନାହିଁ। ତେଣୁ ସେ ଦିଗରେ ଆମେ ସତର୍କ ହେବା, ଅଯଥା କଥା କହିବା ନାହିଁ, କାହାକୁ ଆଘାତ କରିକିରି କଥା କହିବା ନାହିଁ, ମିଥ୍ୟା କଥା କହିବା ନାହିଁ।
ଏସବୁ ସମ୍ଭବ ହେବ ଯଦି ମନରେ ସୁ-ଚିନ୍ତନ ଥିବ। ଇଏ ହେଉଛି ଚତୁର୍ଥ ମାଙ୍କଡର କଥା। କଥା ତ ଅନେକ, ତେବେ ଖାଲି ଛୋଟିଆ ଜିନିଷଟି ଯଦି ଆମେ ପାଳିବା ଯେ ଆମେ ଭଲ ଚିନ୍ତା କରିବା, ଭଲ ଚିନ୍ତା ସେ ଅନ୍ୟ ପାଇଁ, ନିଜ ପାଇଁ, ସମସ୍ତଙ୍କ ପାଇଁ ଯଦି ଆମେ ଭଲ ଚିନ୍ତା କରିବା, ତାହେଲେ ଆମର ସୃଷ୍ଟି ନିଶ୍ଚିତ ଭାବରେ ସୁନ୍ଦର ହେବ। କ'ଣ କହିଲେ ଭୀମ ଭୋଇ? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସତ୍ଚିନ୍ତନକୁ ଆପଣମାନେ ନିଶ୍ଚିତ ଆଦରିବେ। ନମସ୍କାର।